କେନ୍ଦୁଝର ଜିଲ୍ଲା ଧରଣୀଧର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟରେ 500ରୁ ଉର୍ଦ୍ଧ୍ୱ ମାର୍କ ରଖି କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବାଣିଜ୍ୟ ବିଭାଗର ଛାତ୍ରୀ ତପସ୍ୱିନୀ ଦାସ 543 ନମ୍ବର ରଖି ଓ ବିଜ୍ଞାନ ବିଭାଗର ଛାତ୍ରୀ ଅଙ୍କିତା ସାହୁ 547 ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପ ତଥା ମିଷ୍ଟାନ୍ନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ଅଧ୍ୟକ୍ଷ ପ୍ରଫେସର ନରେନ୍ଦ୍ର କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ଅନୁପମା ଦାସ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଏଇ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ବିଜ୍ଞାନର ଛାତ୍ରୀ। ମୁଁ 600ରୁ 547 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତଥା ମୁଁ ଯେଉଁଠି ଯେଉଁ ଶିକ୍ଷକଙ୍କଠୁ ପଢ଼ିଥିଲି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ 600ରୁ 543 ରଖିଛି। ଆଉ ଏଥିରେ ମୋ କଲେଜର ସମସ୍ତ ସାର୍ ଆଉ ମ୍ୟାଡ଼ାମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବଳରାମ ସାର୍, ପରଶୁରାମ ସାର୍ ବି ବହୁତ ହେଲ୍ପ କରିଥିଲେ ଆଉ ମୋଟିଭେଟ୍ କରିଥିଲେ। ତାଙ୍କ ପାଇଁ ଆଜି ମୁଁ ଏଇଠି।
ମୁଁ ଜାଣିଛି, ଯେଉଁ ଗତ 2 ବର୍ଷ ହେଲା ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା, ତା ସତ୍ତ୍ୱେ ଆମ ପିଲାମାନେ କଠିନ କଠିନ ଅଧ୍ୟବସାୟ ବଳରେ, ନିଜ ପରିଶ୍ରମ ବଳରେ ସେମାନେ ତାଙ୍କର ଯେଉଁ କୃତିତ୍ୱ ପ୍ରଦର୍ଶନ କରିପାରିଛନ୍ତି। ଏବଂ ମୋର ସହକର୍ମୀମାନେ ଯେଉଁମାନେ ତାଙ୍କର ଅଦମ୍ୟ ସପୋର୍ଟ, ଟିଚିଙ୍ଗସ୍ ବଳରେ ଏବଂ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କୁ ଯେଉଁ ଗାଇଡ଼ାନ୍ସ ଦେଇ ଆସିଛନ୍ତି।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.